ଆଶା ଆଶଙ୍କା ମଧ୍ୟରେ ରହିଥିଲେ ନୟାଗଡ଼ ସହରର ଶ୍ରଦ୍ଧାଳୁ। ଗଡ଼ିବ କି ନାହିଁ ଜଗତର ନାଥ ଜଗନ୍ନାଥଙ୍କ ରଥ, ଏନେଇ ସମସ୍ତଙ୍କ ମଧ୍ୟରେ ଥିଲା ଶଙ୍କା। ତେବେ ଆଶଙ୍କାର ଘଟିଛି ପରିସମାପ୍ତି। ବହୁ ବିଳମ୍ବରେ ହେଲେ ମଧ୍ୟ ନୟାଗଡ଼ ସହରରେ ଆରମ୍ଭ ହୋଇଛି ରଥ ନିର୍ମାଣ ପାଇଁ ପ୍ରକ୍ରିୟା। ରଥଯାତ୍ରା ପାଇଁ ପ୍ରଶାସନ ସବୁଜ ସଂକେତ ଦେବା ପରେ ଶ୍ରଦ୍ଧାଳୁମାନଙ୍କ ମନରେ ଖେଳିଯାଇଛି ଆନନ୍ଦ। କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ରଥ କାର୍ଯ୍ୟ ନିର୍ମାଣ ହେଉଥିଲେ ମଧ୍ୟ ଠିକ୍ ସମୟରେ କାର୍ଯ୍ୟ ଶେଷ ହେବା ନେଇ ଆଶା ରଖିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ନିଶ୍ଚିତ ଭାବରେ ହେବ ବୋଲି ଆଶା ବାନ୍ଧି ବସିଛନ୍ତି ଶ୍ରଦ୍ଧାଳୁମାନେ। ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରଥ କାର୍ଯ୍ୟ ହେଉଥିବା କଥା ପ୍ରକାଶ କରିଛନ୍ତି ମନ୍ଦିର ପରିଚାଳକ ନକୁଳଚନ୍ଦ୍ର ନାୟକ।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ନିୟମକୁ ମାନି ମାସ୍କ ପିନ୍ଧି ରଥ କାର୍ଯ୍ୟ ସୁରୁଖୁରୁରେ ଆଗେଇ ଚାଲିଛି। ସ୍ନାନଯାତ୍ରା ଠାକୁରଙ୍କର ସ୍ନାନ ମଣ୍ଡପରେ ସେବାୟତଙ୍କୁ ଧରି କାର୍ଯ୍ୟ କରାଯିବା ପାଇଁ ସ୍ଥିର ହୋଇଅଛି। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରଥ କାମ ଗତ ରବିବାର ଠାରୁ ଆରମ୍ଭ ହୋଇଅଛି।
ଅନ୍ୟପକ୍ଷରେ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ କାର୍ଯ୍ୟ ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନ ସବୁଜ ସଂକେତ ଦେଇଥିବାରୁ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଓ ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.